ହତ୍ୟା ନ କରି ବି ଦୋଷୀ ସାବ୍ୟସ୍ତ ହେଲେ ଆଉ 30 ବର୍ଷ ଜେଲ୍ ଦଣ୍ଡ ମଧ୍ୟ ଭୋଗିଲେ। ହତ୍ୟାକାଣ୍ଡ ଭଳି ଗୋଟିଏ ସଙ୍ଗୀନ ଘଟଣାରେ ସେ ଫସିଗଲେ ଆଉ 30 ବର୍ଷ ଜେଲ୍ରେ ରହିଲେ। ଜଣେ ଆମେରିକୀୟ ବ୍ୟକ୍ତି, ତାଙ୍କୁ ନେଇକି ବର୍ତ୍ତମାନ ଗୋଟିଏ ଖବର ଆସିଛି ଯେ କ୍ଷତିପୂରଣ ତ ଦିଆଯାଇଛି, କିନ୍ତୁ ତାଙ୍କ ଜୀବନର ସେଇ ଯେଉଁ ମୂଲ୍ୟବାନ ସମୟଗୁଡ଼ିକ ଆଉ କିଏ ଫେରେଇ ଦେଇପାରିବ କି? ଏମିତି ଗୋଟିଏ ଘଟଣା ତାଙ୍କ ଜୀବନରେ ଆସିଲା, ସମ୍ପୂର୍ଣ୍ଣ ଜୀବନରେ ମୋଡ଼ ବଦଳାଇ ଦେଲା। ଘଟଣା ଘଟିଲା ଗୋଟିଏ ହତ୍ୟାକାଣ୍ଡ, କିନ୍ତୁ ତା ପଛରେ କିଏ ଥିଲା, ପ୍ରକୃତ ଅଭିଯୁକ୍ତ କିଏ, ସେ ଦୋଷୀ କିଏ? କିନ୍ତୁ ସାବ୍ୟସ୍ତ ଦୋଷୀ ହେଲେ ଯିଏ ନିର୍ଦ୍ଦୋଷ ଥିଲେ। ଶେଷରେ 3 ଦଶନ୍ଧି ସେ ଜେଲରେ ରହିବା ପରେ ନିର୍ଦ୍ଦୋଷ ସାବ୍ୟସ୍ତ ହେଲେ ଏବଂ ଶେଷରେ ତାଙ୍କୁ କ୍ଷତିପୂରଣ 110 କୋଟି ମିଳିଛି। କିନ୍ତୁ ଏ କ'ଣ ତାଙ୍କ ଜୀବନର ଭରଣା କରିପାରିବ କି? ସେ ମୁହୂର୍ତ୍ତକୁ, ସେ ସମୟକୁ ଫେରେଇ ଦେଇ ଆଣିପାରିବ କି? କ'ଣ କହିଛନ୍ତି ସେ ବ୍ୟକ୍ତି ଜଣକ, ମାଇକେଲ ସଲିଭାନ, ଯିଏକି ଜଣେ ଆମେରିକୀୟ, ପ୍ରାୟ 30 ବର୍ଷ କାରାଗାରରେ ବିତାଇଲେ ଏବଂ ଯେତେବେଳେ ବାହାରକୁ ଆସିଲେ ସେ କହିଛନ୍ତି ଯେ ଜେଲ୍ ଜୀବନ ସବୁଠାରୁ କଷ୍ଟଦାୟକ ଜୀବନ। ଯେହେତୁ ସେ କୌଣସି ଦୋଷ କରିନଥିଲେ, ତେଣୁ ତାଙ୍କ ପାଇଁ ନିଶ୍ଚିତ ଭାବରେ ଜେଲ୍ ଜୀବନ କଷ୍ଟଦାୟକ ଜୀବନ ରହିଥିଲା ଏବଂ ସେଠୁ ଫେରିବା ପରେ ସେ ସବୁ ସ୍ମୃତି ପାଲଟି ଯାଇଛି। ତାଙ୍କ ପରିବାର, ତାଙ୍କର ସମ୍ପର୍କୀୟ ସମସ୍ତେ ସ୍ମୃତି ପାଲଟି ଯାଇଛନ୍ତି, କାହିଁକିନା ଏସବୁ ଭିତରେ, ଜେଲ୍ ଭିତରେ ସେ ତାଙ୍କ ପରିବାରକୁ ହରାଇଛନ୍ତି। ତାଙ୍କ ମା, ଭାଇ, ଭଉଣୀ ସମସ୍ତଙ୍କର ମୃତ୍ୟୁ ହୋଇଯାଇଥିଲା ସେ ସମୟ ଭିତରେ। ତେବେ ତାଙ୍କ ମା ଏବଂ ଚାରି ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ଏମିତିକି ତାଙ୍କ ଗର୍ଲଫ୍ରେଣ୍ଡ ମଧ୍ୟ ଛାଡ଼ି ପଳାଇଥିଲେ। ଜେଲରେ ଅନେକ ନିର୍ଦ୍ଦୟ ଆକ୍ରମଣର ମଧ୍ୟ ଶିକାର ହେବାକୁ ପଡ଼ିଥିଲା ତାଙ୍କୁ। କିନ୍ତୁ ମାଇକେଲ କୌଣସି ହତ୍ୟାକାଣ୍ଡରେ ସମ୍ପୃକ୍ତ ନଥିବା ଶେଷରେ ପ୍ରମାଣିତ ହେଲା। ଲଗାତାର 3 ଦଶନ୍ଧି ଧରି ଜେଲରେ ରହିବା ଭିତରେ ଅନେକ ଦୁଃଖ ସେ ଦେଖିଛନ୍ତି ଏବଂ 64 ବର୍ଷର ସଲିଭାନଙ୍କୁ ଶେଷରେ ନ୍ୟାୟ ମିଳିଲା, ଯେତେବେଳେ କି ମାସାଚୁସେଟ୍ସ ଖଣ୍ଡପୀଠ କହିଥିଲେ ଯେ 1986 ମସିହାରେ ୱିଲଫ୍ରେଡ୍ ମ୍ୟାକ୍ଗ୍ରାଥଙ୍କର ହତ୍ୟା ହୋଇଥିଲା। ଏ ଡକାୟତି, ସଶସ୍ତ୍ର ଡକାୟତି ଏବଂ ହତ୍ୟା ଘଟଣାରେ ତାଙ୍କୁ ନିର୍ଦ୍ଦୋଷରେ ବର୍ତ୍ତମାନ ସେ ଖଲାସ ହୋଇଛନ୍ତି ଏବଂ ତାଙ୍କର କୌଣସି ଏଥିରେ ଦୋଷ ନାହିଁ ବୋଲି ସାବ୍ୟସ୍ତ ହୋଇଛି। କିନ୍ତୁ 13 ମିଲିୟନ ଆମେରିକୀୟ ଡଲାର ତାଙ୍କୁ ଦିଆଯାଇଛି। ତେବେ ଏ ଗୋଟିଏ ଛୋଟିଆ ଭୁଲ ଜୀବନରେ କେତେ ବଡ଼ ପରିବର୍ତ୍ତନ ଆଣିଦେଇପାରେ, କିନ୍ତୁ ସେଥିରେ ତାଙ୍କର କୌଣସି ପ୍ରକାର ଭୁଲ ନଥାଇ ବି ଏତେ ବଡ଼ ଦଣ୍ଡ ତାଙ୍କୁ ଭୋଗିବାକୁ ପଡ଼ିଲା। ଆମେରିକୀୟ ଡଲାର ପୁରସ୍କାର ଯଦିଓ ତାଙ୍କୁ ମିଳିଛି, କ୍ଷତିପୂରଣ ମିଳିଛି, କିନ୍ତୁ ଏକଥା ଆମେ କହିପାରିବା ଯେ ସେ ବର୍ତ୍ତମାନ ଆସି ପରିଣତ ବୟସରେ ପହଞ୍ଚି ସାରିଲେଣି। ଯୁବାବସ୍ଥାରେ ସେ ଜେଲ୍ ଗଲେ, କିନ୍ତୁ ଜେଲ୍ରୁ ବାହାରିବା ବେଳକୁ ସେ ମଧ୍ୟ ବୃଦ୍ଧାବସ୍ଥା ତାଙ୍କର ଆସିଗଲାଣି। ଯେଉଁ ସମୟରେ ସେ ଗୋଟିଏ ସ୍ୱପ୍ନ ଦେଖିଥିଲେ କିଛି କରିବା ପାଇଁ, ନିଜ ପରିବାରକୁ ନେଇକି ସ୍ୱପ୍ନ ଦେଖିଥିଲେ, ନିଜ ବ୍ୟକ୍ତିଗତ ଜୀବନକୁ ନେଇକି ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ସବୁକିଛି ଛାରଖାର ହୋଇଗଲା ଏବଂ ସମୟ ବିତିଲା କେଉଁଠି ନା କାରାଗାର ଭିତରେ, ଅର୍ଥାତ୍ ଜେଲ୍ ଭିତରେ। ତେବେ ଏ ଘଟଣାରେ ଜଣେ କୁହାଯାଉଛି ଯେ ଯେଉଁ ବ୍ୟକ୍ତିଙ୍କର ଏ ଘଟଣା ଘଟିଲା, ହତ୍ୟା କରାଗଲା, ସେଥିରେ ତାଙ୍କର ଦୋଷ ନଥିଲା, କିନ୍ତୁ ସେହି ବ୍ୟକ୍ତିଙ୍କ ସହିତ ତାଙ୍କ ଭଉଣୀ ବାହାରକୁ ଯାଇଥିଲେ ସନ୍ଧ୍ୟାରେ ଏବଂ ଫେରିଥିଲେ ଗୋଟିଏ ଫ୍ଲାଟ୍କୁ, ଯେଉଁ ଫ୍ଲାଟ୍ରେ ରହୁଥିଲେ ମାଇକେଲ ରହୁଥିଲେ ଏବଂ ସେ ଯାହାଙ୍କର ହତ୍ୟା ହୋଇଛି ସେ ମଧ୍ୟ ସେଥିରେ ଫ୍ଲାଟ୍ ସେୟାର କରୁଥିଲେ। ତେବେ ପୁରା ଘଟଣାବଳୀ କିନ୍ତୁ ଟିକେ ଏଇଠି ଆଶ୍ଚର୍ଯ୍ୟ ଲାଗୁଛି, ଜଣେ ବ୍ୟକ୍ତି କିଭଳି ଭାବରେ 3 ଦଶନ୍ଧିରୁ ଅଧିକ ଧରି ଜେଲ୍ ଭିତରେ ରହିଲେ ବିନା କୌଣସି ଦୋଷରେ ଏବଂ ଯାହା ତାଙ୍କ ରେକର୍ଡରୁ ବର୍ତ୍ତମାନ ତ ସବୁ ଦୋଷ ବହିଷ୍କୃତ ହୋଇଯାଇଛି, ଅର୍ଥାତ୍ କୌଣସି ପ୍ରକାର ଦୋଷ ତାଙ୍କର ନାହିଁ, କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ତାଙ୍କର ଜେଲ୍ ଭିତରେ କଟିଗଲା ଏବଂ ଜେଲ୍ ଭିତର ସମୟକୁ ମଧ୍ୟ ସେ ଏବେ ବି କହୁଛନ୍ତି ଯେ ବାହ୍ୟ ଜଗତକୁ ଆସିଲା ପରେ, ଅର୍ଥାତ୍ ସେ ଜେଲ୍ ଭିତରୁ ବାହାରକୁ ବାହାରିଲା ପରେ ଏବେ ବି ସେ ଖାପ ଖୁଆଇ ଚଳିପାରୁନାହାନ୍ତି, ଆଡ଼ଜଷ୍ଟ କରିପାରୁନାହାନ୍ତି, କାହିଁକିନା ସମୟ ତାଙ୍କୁ ନିହାତି ଭାବରେ ଲାଗୁଛି ସମସ୍ତଙ୍କ ସହିତ ମିଶିବା, ପୁଣି ଥରେ ନିଜ ଜୀବନକୁ ବଞ୍ଚିବା, ପୁଣି ଥରେ ସବୁକିଛି କାମ କରିବା। ଅଧିକ ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ। ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ଏଇ ଗୋଟିଏ ଘଟଣା, ଏମିତି ତ ଅନେକ ଘଟଣା ଏମିତି ଆମେ ଜାଣିଛନ୍ତି ଯେ ବିନା ଦୋଷରେ ବି ଦୋଷୀ ସାବ୍ୟସ୍ତ ହୋଇଯାଆନ୍ତି, କିନ୍ତୁ ଏ ଘଟଣା ଟିକେ ସମସ୍ତଙ୍କୁ ନିଶ୍ଚୟ ଭାବରେ ଆଶ୍ଚର୍ଯ୍ୟ କରୁଛି ଯେ ବିନା ଦୋଷରେ 30 ବର୍ଷ ଜେଲ୍, ଯୁବାବସ୍ଥାରେ ଜେଲ୍ ଗଲେ, ଶେଷରେ ବୃଦ୍ଧାବସ୍ଥାରେ ମୁକୁଳିଲେ।
ଯଦି ବାସ୍ତବ ଜିନିଷଟା ଚିନ୍ତା କରିବା, ଏଇ ଯୋଉ ଘଟଣାଟିରେ ଆପଣ ଦେଖିବେ, ମାନେ ଆକ୍ଚୁଆଲି ଏଇଟା ଗୋଟେ ବଡ଼ ଡେଞ୍ଜରସ୍ ଜିନିଷଟେ। କାହିଁକି ଆପଣ ଯଦି କହିବେ, ଆଉ ଯୋଉଟା ଆମେରିକା ଭଳିଆ ଗୋଟେ ଜାଗାରେ ଏଭଳି ଘଟଣାଟେ ଘଟିଛି, କାହିଁକି ନା ଜେନେରାଲ ସେନ୍ସରେ ଏଇ ଯୋଉ ଘଟଣା ଗୁଡ଼ିକ ଯଦି କହିବେ, ଆମର ଇଣ୍ଡିଆରେ ଘଟିବା କିଛି ବଡ଼ ଜିନିଷ ନୁହେଁ। ଆପଣ ଯଦି ଗୋଟେ ଦେଖିବେ, ବିଜୟ ମିଶ୍ର ଭର୍ସେସ୍ ୟୁନିୟନ ଅଫ ଇଣ୍ଡିଆ, ଏଇଟା ମାନେ 2024ର ଏଇ ଯୋଉ ଘଟଣାଟି ଆପଣ ଦେଖିବେ, ଏଇ ଘଟଣାଟିରେ ମଧ୍ୟ ଏଇଭଳି ଗୋଟେ ଫଲ୍ସ କେସ୍ ହେଇଥିଲା, ଯାହା ଏଗନେଷ୍ଟ ପୋଲିସ ଜାଣିଶୁଣି ଗୋଟେ ଫଲ୍ସ କେସ୍ କରିଥିଲା, ଯୋଉ କେସ୍ ଉପରେ ମାନ୍ୟବର ସୁପ୍ରିମକୋର୍ଟରେ ଏଫଆଇଆରଟା କ୍ୱାସ ହେଇଥିଲା। ଏବଂ ଯଦି ଆମର ଓଡ଼ିଶାର କଥା କହିବେ, ବାଦାମ ପାହାଡ଼ ବୋଲି ଗୋଟେ ପୋଲିସ ଷ୍ଟେସନ ଅଛି, ଯୋଉ ବାଦାମ ପାହାଡ଼ ପୋଲିସ ଷ୍ଟେସନରେ ଗୋଟିଏ ସ୍ତ୍ରୀ ଲୋକଟିଏ ଘରୁ ଜଣେ ପୁରୁଷଙ୍କ ସହିତ ଘରୁ କୁଆଡ଼େ ପଳାଇ ଯାଇଥିଲେ। ପର ମୁହୂର୍ତ୍ତରେ 6 ମାସ ପରେ ସେ ବାଦାମ ପାହାଡ଼ ଜଙ୍ଗଲରୁ ଗୋଟିଏ ଡେଡ୍ ବଡିଟିଏ ମିଳିଥିଲା, ଜଣେ ମହିଳାଙ୍କର ଅର୍ଦ୍ଧଦଗ୍ଧ ଡେଡ୍ ବଡି ମିଳିଥିଲା। ପୋଲିସ କ'ଣ କଲା, ସେଇ ଜାଗାରେ ସେଇ ଯୋଉ ଯୁବକ ଯିଏକି ଯାହାଙ୍କର ସ୍ତ୍ରୀ କାହା ସାଙ୍ଗେ ପଳେଇଥିଲେ, ତାଙ୍କୁ ଆଣି ବାନ୍ଧିକିରି ମାନେ ଜେଲ୍ ଭିତରେ ପୂରେଇକି ରଖିଥିଲା। ପର ମୁହୂର୍ତ୍ତରେ ତାଙ୍କର ସ୍ତ୍ରୀ ଯେତେବେଳେ ଜୀବିତ ହେଇ ଫେରିକି ଆସିଲେ ଏବଂ ସେଇ କଥା ମାମଲାଟା ଯେତେବେଳେ କୋର୍ଟରେ ବିଚାରକୁ ଗଲା, ସେତେବେଳେ ଜଣାପଡ଼ିଲା ପୋଲିସ ତାଙ୍କୁ ଗୋଟେ ଫଲ୍ସ କେସ୍ରେ 8 ମାସରୁ ଅଧିକା ଧରି ଜେଲ୍ ଭିତରେ ପୂରେଇକି ରଖିଛି। ତାପରେ ତାଙ୍କୁ ଗୋଟେ କମ୍ପେନସେସନ ଆମାଉଣ୍ଟ ମଧ୍ୟ ଦିଆଗଲା। କିନ୍ତୁ କଥାଟା ଆଉ ସେଠି ନୁହେଁ, କଥାଟା ହେଉଛି ଯୋଉ ଇନଭେଷ୍ଟିଗେସନ ପ୍ରକ୍ରିୟାର କଥା ଯଦି ଆପଣ ଦେଖିବେ, ଆ ଦ୍ୱାରା ଗୋଟେ ଦେଖନ୍ତୁ, ଗୋଟେ 30 ବର୍ଷ ଗୋଟେ ଲୋକ ଯେତେବେଳେ ଜେଲ୍ ଭିତରେ ରହିଲା, ତାର ଜୀବନ ଆପଣ ତାକୁ ସରକାର 1000 କୋଟି ଟଙ୍କା ଦିଅନ୍ତୁ, 10,000 କୋଟି ଟଙ୍କା ଦିଅନ୍ତୁ, କିନ୍ତୁ ତାର ଜୀବନଟାକୁ ସେ ଆଉ ଫେରି ପାରିଲାନି, ଉପଭୋଗ କରିପାରିଲାନି। ଏଠି ଗୋଟିଏ ଜିନିଷ କହିବାର କଥା ହେଉଛି ଯେ ଯେତେବେଳେ ପୋଲିସ ଇନଭେଷ୍ଟିଗେସନ କରୁଛି, ଇନଭେଷ୍ଟିଗେଟିଂ ଅଫିସର ଯେତେବେଳେ କରୁଛନ୍ତି, ସେଇଟାକୁ କେୟାରଫୁଲି ଭାବରେ କରିବା ନିହାତି ଭାବରେ ଦରକାର।
ଆଜ୍ଞା, ନିହାତି ଭାବରେ କେୟାରଫୁଲି କରିବା ଦରକାର ଆପଣ କହୁଛନ୍ତି। ସାକ୍ଷ୍ୟ ପ୍ରମାଣ ଯେତେବେଳେ ସେମାନେ ଗ୍ରହଣ କରୁଛନ୍ତି ଏ ଘଟଣାକୁ, ତ ସେମାନେ ଚେଷ୍ଟା ନିହାତି ଭାବରେ ଯିଏ ହତ୍ୟା କରିଛି ସେ ମଧ୍ୟ ଏଠି ନିର୍ଦ୍ଦୋଷ ସାବ୍ୟସ୍ତ ହେବା ପାଇଁ ଚେଷ୍ଟା କରିଥିବ, କିନ୍ତୁ ଯିଏ ନ କରିଛି, ଯିଏ ଦୋଷୀ ନୁହେଁ, ସେ ଏଇଠି ଫସିଯାଇଛି ଏବଂ ତାର ଜୀବନଟି ସମ୍ପୂର୍ଣ୍ଣ ଭାବରେ ଏଠି ବର୍ବାଦ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପରିବାର ଛାରଖାର ହେଇଗଲା, ତାର ବ୍ୟକ୍ତିଗତ ଜୀବନ ମଧ୍ୟ ନଷ୍ଟ ହୋଇଗଲା, କିନ୍ତୁ ଶେଷରେ ଯେତେବେଳେ ସେ ଏବେ ମୁକୁଳୁଛି ଏବଂ କ୍ଷତିପୂରଣ ମିଳୁଛି, ଇଏ ତା ଜୀବନରେ କି ପ୍ରକାର ସାହାଯ୍ୟ କରିପାରିବ ଏ ଟଙ୍କା?
କିଛି କୌଣସି ଜିନିଷ ଆପଣଙ୍କୁ ମୁଁ ଯୋଉଟା କହିଲି, ଯୋଉଭଳି ଭାବରେ ଗୋଟେ ଲୋକର ସମସ୍ତ ଜୀବନଟା ଜେଲ୍ ଭିତରେ କଟିଗଲା, 30 ବର୍ଷ ଗୋଟେ ଛୋଟ ଜିନିଷ ନୁହେଁ। 30 ବର୍ଷ କାଳ ଗୋଟେ ଲୋକ ଜେଲ୍ ଭିତରେ ରହିଲା ଏବଂ ପର ମୁହୂର୍ତ୍ତରେ ଯେତେବେଳେ ଜେଲରୁ ସେ ଲୋକଟି ବାହାରୁଛି ଏବଂ ସେଠି ପ୍ରମାଣ କରାଯାଉଛି ଯେ ସେ କୌଣସି ପ୍ରକାର ଭାବରେ ସେ ତା ଦେହରେ ଇନଭଲଭମେଣ୍ଟ ନାହିଁ, ସେ ମର୍ଡର କେସ୍ରେ କୌଣସି ପ୍ରକାର ତାର ମାନେ ସଂଶ୍ଳିଷ୍ଟତା ନାହିଁ, ଆଠୁ ଗୋଟେ ଦୁଃଖ କଥା କିଛି ନାହିଁ। ସେଠି ଆପଣଙ୍କୁ ମୁଁ କହିଲି, ସେ ହଜାର ହଜାର କୋଟି ଟଙ୍କା ଯଦି ଗୋଟେ ଟ୍ରକଟେ ଟଙ୍କା ମଧ୍ୟ ତା ଆଗରେ ନେଇକି ଥୁଆଯିବ, ତାର ସେ ପୂର୍ବ ଜୀବନ, ପୂର୍ବ ଯବାନୀ, ଯୋଉ ପୂର୍ବ ସମୟ, ପୂର୍ବର ଯୋଉ ଇଏଟା ଫେରି ପାରିବ କି? ଆଉ ଫେରି ପାରିବ ନାହିଁ। ତେଣୁ ଏଠି କୌଣସି ପ୍ରକାର ଭାବରେ ଏ ଟଙ୍କା, ଇଏ ଯୋଉ ଧନ ରତ୍ନ କୌଣସି ଲୋକଙ୍କୁ କୌଣସି ଜିନିଷର ମାନେ ରିଟର୍ନ କରିପାରିବ ନାହିଁ ଯଦି ଆପଣ କହିବେ।
ନିଶ୍ଚୟ, ଯୋଉ କ୍ଷତି ସେ ସହିଛନ୍ତି, ସେ ତାଙ୍କ କ୍ଷତିକୁ ତ କେହି ବି ଭରଣା କରିପାରିବେ ନାହିଁ, କିନ୍ତୁ ଏ ଯୋଉ କମ୍ପେନସେସନ ଦିଆଯାଇଛି, ସେଥିରେ 110 କୋଟିର ତାଙ୍କୁ କ୍ଷତିପୂରଣ ଦିଆଯାଇଛି। ଏ ତାଙ୍କ ଏ ବୃଦ୍ଧାବସ୍ଥାରେ ହୁଏତ ସେ ଯୋଉ ବାହାରକୁ ଯିବେ, ଏବେ ଏକଲା ହେଇଯାଇଛନ୍ତି, ତାଙ୍କ ପରିବାରରେ କେହି ବି ନାହାନ୍ତି, ଇଏ କୋଉଠି ନା କୋଉଠି ରହିବା ପାଇଁ ହୁଏତ ସାହାରା ସାଜିପାରେ, କିନ୍ତୁ କିଛି ସମୟ ପାଇଁ ଇଏ ସାହାରା ସାଜିବ। ପୁରା ଜୀବନଟା କିନ୍ତୁ ତାଙ୍କର ଜେଲ୍ ଭିତରେ କଟିଗଲା, ଏହାକୁ ନେଇକି ସେ ବହୁତ ଅଫସୋସ ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବ୍ୟୋମକେଶ ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଥିଲେ, ଆଇନଜୀବୀ। ବିଶେଷ ଭାବରେ ସେ ଏହା ହିଁ କହୁଥିଲେ ଯେ ଯେତେବେଳେ ପୋଲିସ ଏ ଘଟଣାରେ କୌଣସି ପ୍ରକାର ତଥ୍ୟ ପ୍ରମାଣକୁ ଏକାଠି କରୁଛନ୍ତି ଏବଂ ଦର୍ଶାଉଛନ୍ତି, ସେଥିରେ ସଠିକ ତଥ୍ୟ ରହିବା ଆବଶ୍ୟକ, ନହେଲେ ଏଠି ଗୋଟେ ନିର୍ଦ୍ଦୋଷୀ ବି କିଭଳି ଦୋଷୀ ସାବ୍ୟସ୍ତ ହୁଏ ଆଉ ତାର ଜୀବନ କିଭଳି ଜେଲ୍ ଭିତରେ ଏବଂ କାରାଗାର ଭିତରେ କଟିଯାଉଛି ଏବଂ ଅଯଥାରେ ମଧ୍ୟ ଗୋଟେ ନିର୍ଦ୍ଦୋଷୀ ଦୋଷୀ ସାବ୍ୟସ୍ତ ହେଉଛି, ସେ କଥାକୁ ବିସ୍ତୃତ ଭାବରେ ନେଇ ଆଲୋଚନା କରୁଥିଲେ।